ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 20/11/2024 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 19, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗାଁ ରାସ୍ତାର ଦୃଶ୍ୟ, ECL 1.4.1, ଚିତ୍ର ଆଧାରିତ ଆଲୋଚନା, ଗାଁ ରାସ୍ତା ସମ୍ବନ୍ଧରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗାଁ ରାସ୍ତାର ଦୃଶ୍ୟ ଚିତ୍ର ପୋଷ୍ଟର ଦେଖାଇ ଆଲୋଚନା କରାଇବି। ଚିତ୍ର ସମ୍ପର୍କିତ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗାଁ ରାସ୍ତାର ଦୃଶ୍ୟ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 14, ମନ ବଦଳିଲା, ECL 1.4.4, ତାଲବେଶ ଥ ଫ ଅକ୍ଷର ଚିହ୍ନଟ ଓ ପଠନ, ତାଲବେଶ ଥ ଫ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗର 98 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ତାଲବେଶ ଥ ଫ ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 3ର କାର୍ଯ୍ୟ କରାଇବା। ଡ ଓ ଢ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଡ ଓ ଢ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 19 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 44 ପୃଷ୍ଠାରେ ରହିଛି। ଚିତ୍ର ଦେଖି ଖାଲି ଘର ପୂରଣ କର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ରୀତାର କଣ୍ଢେଇ, ECL 1.4.3ର କ, ସହଭାଗୀ ପଠନ, ଶିକ୍ଷକଙ୍କ ସହ ମିଶି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ରୀତାର କଣ୍ଢେଇ ଗପଟି ନିଜ ସହିତ ଶିକ୍ଷାର୍ଥୀମାନେ ମିଶି ପଢ଼ିବା ପାଇଁ ପ୍ରୋତ୍ସାହିତ କରିବେ। ଏଥିପାଇଁ TLM ରହିଛି ଆମର ରୀତାର କଣ୍ଢେଇ ଗଳ୍ପ କାର୍ଡ଼ ପ୍ରଥମ ଶ୍ରେଣୀର। ଏଇଭଳି ଭାବରେ ଆମର ଭାଷାର ସରିଯାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟ୍ର କାର୍ଯ୍ୟ କରିବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 14, ମନ ବଦଳିଲା, ILM 4.15, ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବେ। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ମାଧ୍ୟମରେ ବିୟୋଗ ଶିଖାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 19 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 45 ପୃଷ୍ଠାରେ ରହିଛି। ଏଥିପାଇଁ TLM ସବୁ ରହିଛି ଚିତ୍ରଫର୍ଦ୍ଦ, କାର୍ଯ୍ୟଫର୍ଦ୍ଦ, ଜିକେ କିଟ୍ର ସାମଗ୍ରୀ ମଧ୍ୟ ନେଇପାରିବା। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 14, ମନ ବଦଳିଲା, IL 4.2ର ଏ, ଗୃହପାଳିତ ପଶୁପକ୍ଷୀଙ୍କୁ ଚିହ୍ନଟ କରିବେ। ଗୃହପାଳିତ ପଶୁପକ୍ଷୀଙ୍କର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼ ଦେଇ ଗୃହପାଳିତ ପଶୁପକ୍ଷୀଙ୍କୁ ଅଲଗା କର ଏବଂ ଖାତାରେ ଲେଖ। ଏଥିପାଇଁ TLM ରହିଛି ଗୃହପାଳିତ ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ବଗିଚା କାମ, HW 4.6, ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚା କାମରେ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବଗିଚାରେ ଥିବା ଗଛରେ ପାଣି ଦେବା ପାଇଁ କହିବି। ଏଥିପାଇଁ ରହିଛି ସାମଗ୍ରୀ ଛୋଟ ବାଲ୍ଟି, ମଗ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀ ପିଲାଙ୍କର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଲେସନ୍ ପ୍ଲାନ୍ଟି ଲେଖିବା। 20/11/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 19 ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଲୋଭର ଫଳ, ECL 5.1, ଗପଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ କହିବେ। ଗପଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ଲୋଭର ଫଳ ଗପଟି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଲୋଭର ଫଳ ଗଳ୍ପ ଫର୍ଦ୍ଦ। ଆମର ଲୋଭର ଫଳ ଗଳ୍ପଟି ଏଇ ଦ୍ୱିତୀୟ ଶ୍ରେଣୀ ଗଳ୍ପ କବିତାମାଳା ବହିର 6 ପୃଷ୍ଠାରେ ରହିଛି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 16, ଆମର ପର୍ବପର୍ବାଣୀ, ECL 1 5.5ର ଗ, ଜାତୀୟ ଦିବସ ଗୁଡ଼ିକ କହିବେ। ଜାତୀୟ ଦିବସ ଗୁଡ଼ିକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟରେ ପାଳନ କରାଯାଉଥିବା ଜାତୀୟ ପର୍ବ ବିଷୟରେ ଆଲୋଚନା କରାଇବି। ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଆମର ଶିଶୁ ଦିବସ, ଏଗୁଡ଼ିକ ସବୁ ଆମେ ଆଲୋଚନା କରାଇବା। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 3ର କାର୍ଯ୍ୟ କରାଇବି। ପ୍ରସଙ୍ଗ ରହିଛି ଫୁଲ ବଗିଚା। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଫୁଲ ବଗିଚା ଅନୁଚ୍ଛେଦ ପଢ଼ାଇବି। ସପ୍ତାହ 19 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 111 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30, ଯାଦୁ ମଞ୍ଜି, ECL 15.6, ଗଳ୍ପ ପଢ଼ିବେ। ଗଳ୍ପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଯାଦୁ ମଞ୍ଜି ଗଳ୍ପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ାଇବି ଓ ମୋ ସହ ମିଶି ପଢ଼ିବା ପାଇଁ ପ୍ରୋତ୍ସାହିତ କରିବି। ଏଥିପାଇଁ TLM ରହିଛି ଯାଦୁ ମଞ୍ଜି ଗଳ୍ପ କାର୍ଡ଼। ଦ୍ୱିତୀୟ ଶ୍ରେଣୀର ଯାଦୁ ମଞ୍ଜି ଗଳ୍ପ କାର୍ଡ଼ଟି ନେବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, ସମାନ ଭାଗରେ ବାଣ୍ଟିବା, ILM 5.18, ସମାନ ଭାବରେ ଭାଗ କରି ହରଣର ଅର୍ଥ ବୁଝିବେ। ନିର୍ଦ୍ଦିଷ୍ଟ ସଂଖ୍ୟକ ବସ୍ତୁକୁ ସମାନ ଭାବରେ ବାଣ୍ଟି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ମାଧ୍ୟମରେ ବାଣ୍ଟିବା ପ୍ରକ୍ରିୟା ଶିଖାଇବି। ଏହା ଆମର ଗଣିତ ଖେଳ ବହିର 98 ପୃଷ୍ଠାରେ ଥିବା ଚିତ୍ରକୁ ନେଇ ବାଣ୍ଟିବା ଶିଖାଇବା। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 19 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 119 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20, ପାଠ 16, ଆମର ପର୍ବପର୍ବାଣୀ, IL 5.2ର କ, ପର୍ବ ଓ ପାଳନ ତିଥି କହିବେ ଓ ଲେଖିବେ। ପର୍ବ ଓ ପାଳନ ତିଥି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପର୍ବ ଓ ତିଥିକୁ ଗାର ଟାଣି ଯୋଡ଼। ପର୍ବର ନାମ ଏପଟେ ଲେଖିଦେବା, ସେପଟେ ତିଥିର ନାମ ଲେଖିଦେବା, ଗାର ଟାଣି ଯୋଡ଼ିବେ। ଦୀପାବଳି, ସରସ୍ୱତୀ ପୂଜା, ଗଣେଶ ପୂଜା। ଏପଟେ ଭାଦ୍ରବ ମାସ ଚତୁର୍ଥୀ, କାର୍ତ୍ତିକ ମାସ ଅମାବାସ୍ୟା ତିଥି, ମାଘ ମାସ ଶୁକ୍ଳ ପଞ୍ଚମୀ ତିଥି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼, 3:20 4ଟା, ବଗିଚା କାମ, HW 5.6, ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚା କାମରେ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବଗିଚାରେ ଥିବା ଗଛ ମୂଳରୁ ଘାସ ବଛାଇବେ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।